ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ ଭାଗବତ ଗୀତା ତୃତୀୟ ସ୍କନ୍ଧେ ବିଂଶୋऽଧ୍ୟାୟ। ଶୌନକ ଉବାଚ। ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ, ସେ ସ୍ନାୟମ୍ଭୁବ ମନୁବଳା ଧରଣୀ ପୁଷ୍ପେ ସେବା କଲା। ନାନା ବର ଜନ୍ମ ଯେତେ ତାହାଙ୍କୁ ସାଧିଲା ଯେମନ୍ତେ। ବିଦୁର ଭ୍ରମି ତୀର୍ଥ ମାର୍ଗେ ଆନନ୍ଦେ ମୈତ୍ରେୟର ଆଗେ। ତୀର୍ଥ ସାଧନା ପୁଣ୍ୟ ବଳେ ଏମନ୍ତେ ବିଷ୍ଣୁ ଭକ୍ତି ଫଳେ। କୃଷ୍ଣ ଚରଣ ଆଶ୍ରେ କରି ପଶିଲା ହସ୍ତିନା ନଗରୀ। ତା ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ର, ତାହାର ପୁତ୍ର ବଡ଼ ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ ଏହାଙ୍କ ବୋଲେ ଦୁର୍ଯ୍ୟୋଧନ। ପାଣ୍ଡବ ହିତେ ସେ ବିଶ୍ୱାସେ ଗର୍ଜି ବୋଇଲେ ମହାରୋଷେ। ରାଜ୍ୟୁ ବାହାର କରିଦେଲା ସେ ପୁଣି ବ୍ୟାସଙ୍କର ବଳା। ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ ବର୍ତ୍ତଇ ଭକ୍ତ ଜନ ମେଳେ। ମୈତ୍ରେୟ ବିଦୁର ପୁଛିଲା କହିବା ମତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ପରାଶର ଶ୍ରୁତି ଗୋଚରେ ସୁଧାସାର। ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ ସେ ତିନି ପୁରୁଷ ଉଦ୍ଧରେ। ବିଷ୍ଣୁର କଥା ସେହି ମତ ପାପ ନ ରହେ ତାଙ୍କ ଗାତ୍ର। ଯାହାର ଜିହ୍ୱା କୃଷ୍ଣ ରସେ ପଶଇ କର୍ଣ୍ଣ ଦ୍ୱାର ପାଶେ। ବିଷ୍ଣୁ ବୈଷ୍ଣବ ଭାବ ଚିତ୍ତେ ଭୋ ମୁନି କହ ମୋ ଅଗ୍ରତେ। ସେ କାହିଁ ଛାଡ଼େ କୃଷ୍ଣ କଥା ଯେଣେ ହରଇ ଭବ ବ୍ୟଥା। ବିଷ୍ଣୁ ଶୂକର ରୂପ ଧରି ଧରଣୀ ପାତାଳକୁ ଧରି। ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁଲୋଚନ ଲୋମ ଗାତ୍ରେ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ବିଦୁର ଉବାଚ। ବ୍ରହ୍ମା ନାଭିରୁ ଅବତାର ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା ସୃଷ୍ଟି ସୁଜନେ ଆଜ୍ଞା ଦେଲା। ମରୀଚି ଆଦି ସପ୍ତତନୁ ଅପରେ ସ୍ୱୟମ୍ଭୁବ ମନୁ। ପିତାର ପାଦେ ଶିଷ୍ୟ ବେଶେ ଶୁଭେ ରହିଲେ ସେହି ଦେଶେ। ସୃଷ୍ଟି ସାଧିଲେ କେମନ୍ତେ ଦ୍ୱିତୀୟ ସୃଷ୍ଟି ବେଦ ମତେ। ସାଧିଲେ ନିଜ କର୍ମତନ୍ତ୍ରେ ଶୁଭେ ପାଳିଲେ ନାନା ମତେ। ସେ ସୃଷ୍ଟି ପଦ୍ମକଳ୍ପ ଅନ୍ତେ ଯେ କାଳ ବିଷ୍ଣୁର ବ୍ୟାପନ୍ତେ। ମୈତ୍ରେୟ ଉବାଚ। ସେ ମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନ ସେ ତ୍ରିଗୁଣ କଳ୍ପିଲା ଦୈବର ପ୍ରମାଣ। ସେ ଭୂତ ଆଦି ସେ ମହତ ଅଙ୍ଗେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗଣ ମିଳିଲେ ସୃଷ୍ଟିର କାରଣ। ସେ ପୁଣି ହୋଇ ଏକ ରୁଣ୍ଡ କଳ୍ପିଲେ ସୁବର୍ଣ୍ଣର ଅଣ୍ଡ। ସେ ଅଣ୍ଡକୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ଅଗାଧ ମହାଜଳେ ଭାସେ। ସେ ଅଣ୍ଡକୋଷ ମଧ୍ୟେ ହରି ଶୁଏ ଅନନ୍ତ ଶଯ୍ୟା କରି। ସେ ନାଭି ପଦ୍ମ ପଦ୍ମକୋଷ ସଲିଳେ ହୁଅଇ ପ୍ରକାଶ। ସେ ପଦ୍ମ ନିଜ ତେଜ ପୁଞ୍ଜେ ସହସ୍ର ରବି ରତ୍ନ ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ବିରାଜେ ତାର ରୂପ ମଧ୍ୟେ ଜନ୍ମିଲେ ଜନ୍ତୁ କର୍ମ ସାଧ୍ୟେ। ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ଭଜିଲା ଅଣ୍ଡକୋଷେ। କାଳର ବଳେ କୋପମାନ ନିଶ୍ୱାସ ଛାଡ଼େ ଘନ ଘନ। ତାର ନିଶ୍ୱାସୁ ତତକ୍ଷଣେ ସଂସାର ହିତେ ପଞ୍ଚଗୁଣେ। ତାମିସ୍ର ମହାତମା ତମ ଅନ୍ଧ ତାମିସ୍ର ମୋହ ନାମ। ଏ ପଞ୍ଚକର୍ମ ଏକ ମେଳେ ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ମୋହ ତମୋମୟ ଧାତା ଛାଡ଼ିଲେ ନିଜ ଦେହ। ସେ ପିଣ୍ଡ ଦେଖି ତମୋଗୁଣେ ବେଗେ ଧାଇଁଲେ ତତକ୍ଷଣେ। ସେ ଦେହେ ସେହି ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି। କ୍ଷୁଧା ତୃଷାର ରାତ୍ରି ବେଳେ ସେ ସର୍ବେ ମିଳି ଏକ ମେଳେ। ଥୋକେ କହନ୍ତି ରଖ ରଖ, ଥୋକେ କହନ୍ତି ଭକ୍ଷ୍ୟ ଭକ୍ଷ୍ୟ। ତକ୍ଷଣେ ବ୍ରହ୍ମା ଶୂନ୍ୟେ ରହି ବୋଇଲେ ତାଙ୍କ ମୁଖ ଚାହିଁ। ଏ ପିଣ୍ଡ ଲକ୍ଷ୍ୟ ଏ ନ ଭକ୍ଷ୍ୟ ଏଣୁ ହୋଇଲା ଯକ୍ଷ ରକ୍ଷ। ତୁମ୍ଭେ ଯେ ଯକ୍ଷ ରକ୍ଷଗଣ ମୋର ବଚନ ଏବେ ଶୁଣ। ତୁମ୍ଭେ ମୋହର ପ୍ରଜା ହୁଅ। ଏମନ୍ତ କହି ପିତାମହ ସର୍ଜିଲା ଅନୁକ୍ଷଣ ଗଣ। ଦେବଙ୍କ ଭୋଗ ଯେ ପ୍ରମାଣ। ତାହାକୁ ଦେଖି ତତକ୍ଷଣେ ଧାଇଁଲେ ଯକ୍ଷ ରକ୍ଷଗଣେ। ମୈଥୁନ ମୂଳ ସୁଖ ପାଇଁ ବେଗେ ବିଜୟ ଲୋଭ ହୋଇ। ନିର୍ଲଜପଣ ତାହାଙ୍କର ଦେଖି ହସିଲେ ବେଦବର। ବ୍ରହ୍ମାର ହାସ୍ୟ ଦେଖି କୋପେ ମିଳିଲେ ବ୍ରହ୍ମାଙ୍କ ସମୀପେ। ଚାହାନ୍ତି କୁପିତ ବଦନେ ଭୟ ପଶିଲା ବ୍ରହ୍ମା ମନେ। ଶୂନ୍ୟେ ଗୋବିନ୍ଦ ପାଦ ଧ୍ୟାଇ କହଇ ଶିରେ କର ଦେଇ। ପ୍ରାଣୀଙ୍କ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମୋତେ। ସୃଷ୍ଟି କରଇ ମୋର ବଳେ ତୋ ଅନୁରୂପେ ଶୟଳେ। ତୁ ଏବେ ରଖ ଚକ୍ରଧର ଏମାନେ ରଖ।
ଏମାନେ ମହାଭୟଙ୍କର। ଏ ଯେବେ ଭକ୍ଷି ପେଟେ ମୋତେ, କେମନ୍ତେ ଥିବି ଏ ଜଗତେ। ବ୍ରହ୍ମା ବଚନ କର୍ଣ୍ଣେ ଶୁଣି ବୋଇଲେ ପ୍ରଭୁ ଚକ୍ରପାଣି। ଏ ଜାଣି ମହାଭୟଙ୍କର, ଏବେ ତୁ ଛାଡ଼ ଏ ଶରୀର। ଶୁଣି ଗୋବିନ୍ଦର ବଚନ ତକ୍ଷଣେ ଛାଡ଼ିଲା ଜୀବନ। ସେ ଦେହ ସନ୍ଧ୍ୟା ରୂପ ହୋଇ ରୂପେ ରାକ୍ଷସ ମନ ମୋହି। ଯେ ଅପସରାଗଣ ଥିଲେ ତାହାଙ୍କୁ ଦେଖି ମୋହ ଗଲେ। ନାନା ଅଳଙ୍କାର ସାଜେଣି, ଚରଣେ ନୂପୁର ବାଛେଣି। ବସ୍ତ୍ରେ ବେଷ୍ଟିତ ରୂପ ଛନ୍ନ, ମୁହୂର୍ତ୍ତେ ବିଷାକ୍ତ ନୟନ। ହୃଦରେ ତୁଙ୍ଗ ପୟୋଧର, କଟି ମେଖଳା ରତ୍ନସାର। ସୁନ୍ଦର ନାସିକା ବିରାଜେ, ଦନ୍ତ ଡାଳିମ୍ବ ବୀଜ ଗଞ୍ଜେ। ସୁନ୍ଦର ହାସ ମନୋହର, ସୁବିମ୍ବ ସୁନ୍ଦର ଅଧର। ବସ୍ତ୍ର ଆଚ୍ଛାଦି କଳେବର, ପଥେ ରହିଲା ଲାଜଭରେ। ପଥରେ ଦେଖି ତା ବଦନ, ସର୍ବ ହୋଇଲେ ମୋହମାନ। କହନ୍ତି ଏକୁ ଏକ ଚାହିଁ, ଏମନ୍ତେ ଦେଖିଲା ତ ନାହିଁ। ନବ ଶରୀର ତ୍ରାହି କର, ରୂପେ ଲାବଣ୍ୟ ମନୋହର। ଏ ଆମ୍ଭ ମଧ୍ୟେ ମନୋରମେ, ଅକର୍ମ କଲା ପ୍ରାୟ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି, ପ୍ରମଦା ପ୍ରାୟ ଉପଲକ୍ଷି। ନୟନ ଦେଇ ତା ବଦନେ, ଭାବେ ବୁଝନ୍ତି ଅନ୍ୟ ଅନ୍ୟେ। ହେ ରମ୍ଭା ଉର୍ବଶୀ କଲ୍ୟାଣୀ, ପ୍ରମଦା କୁଳ ଶିରୋମଣି। ବିପ୍ର ଭୋଜନେ ଭଗବାନ, କହ କିସ ତୋର ନାମ। ତୋ ରୂପ ଗୁଣେ ହେଉ ଛନ୍ନ, ଆମର ଲଙ୍ଘିବ ଲୋଚନ। ତୋହର ରୂପ ଗୁଣ ଗୁଣି, ଆମ୍ଭର ପ୍ରଭା ଅବନ୍ଧଣି। କାହାର ପତ୍ନୀ ତୁ ବୋଲାଉ, କହ ତୁ ଉପୁଜିଲୁ କାହୁଁ। ତୁ ଆମ୍ଭ ପୂର୍ବ ଭାଗ୍ୟ ବଳେ, ମିଳିଲୁ ଆମ୍ଭର ଛାମୁରେ। କୌତୁକ କ୍ରୀଡ଼ା ତୋ ବଦନ, ରୂପେ ହରିଲୁ ଆମ୍ଭ ମନ। ତୋର ଚରଣ ପଦ୍ମ ଯୁଗେ, ଗଗନେ ଯୂଥର ତରଙ୍ଗେ। ସେ ଗୁଣ ସ୍ତନ ଭାର ଛନ୍ନେ, ଭଜିବା ପ୍ରାୟ ଅନୁମାନେ। ଏମନ୍ତେ ସନ୍ଧ୍ୟା ରୂପ ଚାହିଁ, ଯକ୍ଷ ରାକ୍ଷସ ଲୋଭ ବହି। ତକ୍ଷଣେ ନିଜ କାନ୍ତି ତେଜେ, ବ୍ରହ୍ମାର ଶରୀରୁ ବିରାଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦେ, ଗନ୍ଧର୍ବ ଅପସରା ବୃନ୍ଦେ। ବ୍ରହ୍ମାର ଶରୀରୁ ବାହାର, ଯେ ରୂପେ ମୋହେ ସୁର ନର। ଗନ୍ଧର୍ବ ବିଶ୍ୱାବସୁ ଆଦି, ସୁନ୍ଦର ରୂପରେ ପ୍ରସିଦ୍ଧି। ଆବରି ଅପସରା ଗଣେ, ସୁଖେ ରହିଲେ ଜଣେ ଜଣେ। ପ୍ରଥମେ ଆତ୍ମା ତନ୍ତ୍ରେ ଭରି, ଭୂତ ପିଶାଚ ଗଣ ଚାରି। ପଛେ ତାହାଙ୍କ ରୂପ ଦେଖି, ଭୟେ ବୁଜିଲେ ବେନି ଆଖି। ସେ ମୁକ୍ତ କେଶ ଦିଗମ୍ବର, ଦେଖି କମ୍ପିଲେ ସୁର ନର। ଭୟ ଅଳସ ତାର ମୁଖେ, ଯେବେ ପ୍ରାଣୀ ମୋହେ ସୁଖେ। ସେ ଦେବ ନିଦ୍ରାବଶ ହୋଇ, ପୁଣି ଛାଡ଼ିଲା ନିଜ ଦେହି। ପରମେ ରହି ରଜ ଗୁଣ ସର୍ଜିଲା ସିଦ୍ଧ ପିତୃଗଣ। ସେ ସିଦ୍ଧ ବିଦ୍ୟାଧର ଗଣେ, ଜାତ ହୋଇଲେ ତତକ୍ଷଣେ। ସ୍ୱଭାବେ ତେଜ ଅନର୍ଗଳା, ତାହାଙ୍କୁ ଅନ୍ତର୍ଦ୍ଧାନ ହେଲା। କିନ୍ନର କିମ୍ପୁରୁଷ ଗତି, ପୁଣି ସର୍ଜିଲା ପ୍ରଜାପତି। ତକ୍ଷଣେ ତମ ଗୁଣେ ଜାତ, ଯାହାର ତେଜ ବଳ ମନ୍ଦ। ତାହାକୁ ଚାହିଁ ପ୍ରଜାନାଥ, ସନ୍ତୋଷେ ହୋଇ କୃତ୍ୟ କୃତ୍ୟ। ପୁଣି କହିଲା ମନୋରଥେ, ଆବର ସୃଷ୍ଟି ଭାବ ଯେତେ। ନାରୀ ପୁରୁଷେ କଲେ ମନ, ଯେ ସୃଷ୍ଟି ଉପୁଜେ ମୈଥୁନ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ, ବିବୁଧେ ତାର ଯଶ ଗାଇ। କହନ୍ତି ଧନ୍ୟ ବେଦପତି, ସୃଷ୍ଟି ସଞ୍ଚରେ ଦୃଢ଼ମତି। ଅନେକ ତପ ଯହୁଁ କଲା, ଜ୍ଞାନ ଗୋବିନ୍ଦ ଆଜ୍ଞା ଦେଲା। ନିଜ ସାଧନ ତପ ଫଳେ, ସୃଷ୍ଟି କଲେ ବୁଦ୍ଧି ବଳେ। ଏମନ୍ତେ ଶ୍ରୀକୃଷ୍ଣ କାରଣ, ବିଧାତା ରୂପେ ନାରାୟଣ। କହଇ ପୁଣ ପୁଣ ଭାବେ, ତୋର ଭକ୍ତ ଜନର ଲୋଭେ। ଏମନ୍ତେ ଭାଗବତ ବାଣୀ, ମୈତ୍ରେୟ ମୁନି ଆଗେ ଭଣି। ବନେ ପିପ୍ପଳ ବୃକ୍ଷ ମୂଲେ, ମନୁଷ୍ୟ ରୂପ ତ୍ୟାଗ କଲେ। ସେ କଥା ବ୍ୟାସ ତାଙ୍କ ଆଗେ, ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନ ନାମ ବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ।